ଧାମନଗର ବି ମୁଁ କହିଥିଲି ଆପଣଙ୍କୁ, ଯେମିତି ବ୍ରଜରାଜନଗର ସମ୍ପର୍କରେ ସ୍ପଷ୍ଟ କହିଥିଲି, ଧାମନଗର ବି ମୁଁ ବି ଯାଇଥିଲି, ଧାମନଗର ଫେରିଛି ପରଦିନ ରାତିରେ। କଥା ହେଉଛି, ନବୀନ ବାବୁ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ସବୁବେଳେ ତାଙ୍କର ଗୋଟେ ବାର୍ତ୍ତା, ଯେଉଁ ବାର୍ତ୍ତା କି ଓଡ଼ିଶାର 4.5 କୋଟି ଲୋକଙ୍କୁ ସଂଯୋଗ କରିପାରିବ। ମହିଳାମାନଙ୍କୁ ଯେଉଁ ଅବନ୍ତୀ ମା ଆମର ଠିଆ ହେଲେ, ଭଉଣୀ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଏସ୍ କଲେ, ସେ ମୋ ସାଙ୍ଗରେ ଆମର CRP, ଯାହାକୁ ନେଇକି ମୁଁ ଆନ୍ଦୋଳନ କରୁଛି, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ସେ CRPରେ କାମ କରୁଥିଲେ। ମିଶନ ଶକ୍ତିର ଗୋଟେ ଗ୍ରାଉଣ୍ଡରୁ କାମ କରୁଥିବା ଲୋକ। CRP ମାନେ କମ୍ୟୁନିଟି ରିସୋର୍ସ ପର୍ସନ୍, ଗ୍ରାମାଞ୍ଚଳରେ ସେ ଆଟାଚ୍, ଗୋଟେ ଗାଁ ସହିତ ଆଟାଚ୍। ଏତେ ଲେବୁଲ ଲୋକକୁ ଆଣି ସମିତି ମେମ୍ବର କରିବା, ଚେୟାରମ୍ୟାନ୍ କରିବା, ତାପରେ ତାକୁ ବିଧାୟିକା ପ୍ରାର୍ଥୀ କରିବା, ଏଇଟା ଗୋଟେ ବଡ଼ ବାର୍ତ୍ତା ମହିଳାମାନଙ୍କୁ ଯୋଡ଼ିବାରେ, ବିକାଶରେ। ଏଇ ବାର୍ତ୍ତା ଧାମନଗର ଫଳାଫଳ ଆଉ ଗୋଟେ ବାର୍ତ୍ତା ମଧ୍ୟ ତାକୁ ଦେବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ମୁଁ ଗ୍ରାଉଣ୍ଡ ରିଆଲିଟି କଥା ଦେଖୁଛି, ମୁଁ ତ କାମ କରୁଥିଲି, ମୁଁ ଏ 3-4 ଦିନ ତଳେ ଯାଇଥିଲି, ଫେରିଛି। ପ୍ରକୃତରେ ଏଇ ବାର୍ତ୍ତା ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଗୋଟେ ବଡ଼ ବାର୍ତ୍ତା ଦେଉଛି ଏବଂ ଧାମନଗରରେ ମଧ୍ୟ ସବୁ ସ୍ତରର ଲୋକ ଏ ପ୍ରାର୍ଥିନୀକି ଆକ୍ସେପ୍ଟ କରୁଛନ୍ତି। ଏବଂ
ରେକର୍ଡ ବିଜୟ ହବ କି 20,000ରୁ ଅଧିକ ଭୋଟ ଜାଗା ଆଶା ଅନେକ ସମୟ ସବୁଥିରେ ରେକର୍ଡ କରୁଛି ବିଜେପୁର ଆପଣ।
ମୁଁ ତ ମୁଁ ଯେମିତି ଆପଣଙ୍କୁ କହିଥିଲି ନୂଆ ଇତିହାସ ରଚନା କର ବ୍ରଜରାଜନଗର, ଏଠି ବି ସେମିତି ଗୋଟେ ରେକର୍ଡ଼ କରିବ ନିଶ୍ଚିତ। ମୁଁ ଏକ୍ଜାକ୍ଟ ଫିଗର କହିବିନି ଆପଣଙ୍କୁ, କିନ୍ତୁ ଆମର ଯାହା ଆକଳନ, ଲୋକଙ୍କର ଯାହା ସମର୍ଥନ, ଏଇଟା ଗୋଟେ ବଡ଼ ସଫଳତା ଭିତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟର ଗ୍ୟାପ୍ ଦେବେ, ନେବେ, ସମର୍ଥନ ପାଇବେ। ଏଠି ହେଉଛି କଥା ହେଉଛି ଗୋଟେ ବାର୍ତ୍ତାର ପ୍ରଶ୍ନ, ଗୋଟେ ନୂଆ ଆଭିମୁଖ୍ୟର ପ୍ରଶ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାକୁ ସଶକ୍ତିକରଣ କରିବାରେ ଦେଶରେ ଏବଂ ଜାତିସଂଘ ତକାତ ବି ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ନ୍ୟାସନାଲ୍ ଫିଗରରେ ମଧ୍ୟ ଓମେନ୍ ଏମ୍ପାୱାରମେଣ୍ଟରେ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ରହୁଛି ନ୍ୟାସନାଲ୍ ଫିଗର ଭାବରେ। ଏବଂ ଏଇ ଯେଉଁ ଧାମନଗର ବାଇ ଇଲେକ୍ସନରେ ଆଉ ସବୁଠୁ ତଳେ ଥିବା ମିଶନ ଶକ୍ତିର ଜଣେ ମାଆକୁ ଆଣିବା, ଆଉ ଏଇଟା ଗୋଟେ ପ୍ରକୃତରେ ଆପଣଙ୍କୁ ଫଳାଫଳରେ ଗୋଟେ ବଡ଼ ବ୍ୟବଧାନରେ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗ୍ରାଉଣ୍ଡ ରିଆଲିଟି ସେୟା।
ଆଉ ଗୋଟେ କଥା,
ରାଜୁ ଦାସ ଇଫେକ୍ଟ ପଡ଼ିବ।
ତାର କିଛି ଶୁଣନ୍ତୁ, ସେସବୁ କିଛି ପ୍ରଭାବର କିଛି ପ୍ରଭାବ ପଡ଼ିବାର ଚାନ୍ସ ନାହିଁ ବା ସେମିତି କିଛି ହେବାର କିଛି ନାହିଁ। ଫଳାଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ଆଉ ମାଆମାନଙ୍କ ସମ୍ପର୍କରେ, ବିଶେଷ କରି ମିଶନ ଶକ୍ତିରେ ଗ୍ରାଉଣ୍ଡରେ କାମ କରୁଥିବା ଜଣେ ମହିଳା, ସେ ବ୍ଲକରେ ପୁଣି ଚେୟାରମ୍ୟାନ୍ ଅଛନ୍ତି, କେତେ ଆକ୍ସେପ୍ଟାନ୍ସ ବଢ଼ିଛି। ଏବଂ ସମସ୍ତେ ମୁଁ ଦେଖିଲି ତାଙ୍କ ସହିତ ଆଲୋଚନା କଲାବେଳେ ସେମାନେ ଏତେ ଉତ୍ଫୁଲ୍ଲିତ ଅଛନ୍ତି ସମସ୍ତେ, ସେମାନେ କହୁଛନ୍ତି this is a best chance for Dhamnagar. ଆମ ପାଇଁ ଗୋଟେ ବଡ଼ ସୁଯୋଗ ଧାମନଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ସୁଯୋଗକୁ ଯଦି ବ୍ୟବହାର ଆମେ ନ କରିପାରିବା, ଆମକୁ ଇତିହାସ କ୍ଷମା ଦେବନି। ଯେଉଁମାନେ କାମରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେଠି କାମ ବେଶୀ, ସେଠି ବେଶୀ ଲୋକଙ୍କୁ ଦାୟିତ୍ୱ ଦିଆଯାଉନି। ବିଶେଷ କରି ଭଦ୍ରକ, ଯାଜପୁର ସେ ପାଖାପାଖି ତାଙ୍କର ସେମାନଙ୍କ ଭିତରେ କାମ ବାଣ୍ଟନ କରାଯାଇଛି। ଷ୍ଟାଫ୍ ଯେଉଁମାନେ ଟିକେ ସେଠି ସହଯୋଗ କରିପାରିବେ, ସେମିତି ଆକୁ କାଟିବା ତାକୁ ସଫା ସେ କଥା ନୁହଁ। କଥା ହେଉଛି ଯେଉଁମାନେ ଟିକେ ସମୟ ଦେଇପାରିବେ ଏବଂ ସେଇଟା ଗୋଟେ ସିଲେକ୍ଟିଭ୍ ପ୍ରୋସେସ୍ରେ ଦିଆଯାଇଛି, ଏଥିରେ କିଛି ସମ୍ପର୍କ ନାହିଁ। ମୁଁ ଗୋଟିଏ କଥା କହିବି, କାଲି ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭାବରେ, ସାମାଜିକ ସଂସ୍କାର କାମ ଭାବରେ, କେତେ ସଫେଇ କାମରେ, ଯେତେ ଫଳ ବଣ୍ଟନ, ରୋଗୀ ସେବା କରିବାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଆସନ୍ତାକାଲି ପଡ଼ୁଛି, ଯେହେତୁ ବିଶେଷ କରିକି 16 ତାରିଖ ସଣ୍ଡେ ଅଛି, ଆମ ପାଇଁ ଗୋଟେ ସୁଯୋଗ, ସଣ୍ଡେ ହଲିଡ଼େ ବି ଅଛି। ଆମେ ସମସ୍ତେ ଏଭଳି ଏକ ଫିଗର ଆମ ରାଜ୍ୟକୁ ଗୋଟେ ନୂଆ ଅଧ୍ୟାୟରେ ଯୋଡ଼ି ପାରୁଛନ୍ତି। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହଉ, ଜାତିସଂଘ ତ କଥା ଆସିଲା ଏଠି ଆୱାର୍ଡ଼ କରିବା ପାଇଁ, ଏବଂ ସେମାନେ ଗୋଟେ ତାକୁ ଗୋଟେ ଯାହା କୁହନ୍ତି ଲାବୋରେଟୋରୀ, ପରୀକ୍ଷାଗାର ଭାବରେ କରିଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ, ଓମେନ୍ ଏମ୍ପାୱାରମେଣ୍ଟକୁ ଗୋଟେ ଲାବୋରେଟୋରୀ ଭାବରେ ତିଆରି କରିଛନ୍ତି। ବର୍ତ୍ତମାନ ପାଖାପାଖି କୋଟିଏ ମହିଳା ସାମିଲ ହେଉଛନ୍ତି 4.5 କୋଟି ଲୋକ ଭିତରୁ। ଏଇଟା ଗୋଟେ କମ୍ ଦିଶା ଦେଖାଉନି। ଆଉ ଡେଭଲପମେଣ୍ଟରେ ଦେଖନ୍ତୁ, ତାଙ୍କୁ ମ୍ୟାନେଜମେଣ୍ଟରେ 400 କୋଟି ଟଙ୍କା ଆମର ଓମେନ୍ ଆଣ୍ଡ ଚାଇଲ୍ଡରେ ଶିଶୁ ଖାଦ୍ୟ ଅଙ୍ଗନବାଡ଼ିରେ ଖର୍ଚ୍ଚ ହେଉଥିଲା, ବିଭିନ୍ନ ଟେଣ୍ଡର ଦିଆ କଣ୍ଟ୍ରାକ୍ଟର ହେଉଥିଲା। ଆଜି ମାଆମାନେ ତାକୁ ପରିଚାଳନା କରୁଛନ୍ତି। ଆପଣ ଦେଖନ୍ତୁ, ଖାଦ୍ୟପେୟରେ ଦେଖନ୍ତୁ, ଆଜି ବିଲ୍ କଲେକ୍ସନରେ ଇଲେକ୍ଟ୍ରିକ୍ ବିଲ୍, ମହିଳାମାନେ ଯିବା ଇଲେକ୍ଟ୍ରିକ୍ ବିଲ୍ କଲା, ଘରେ ପୁରୁଷମାନେ ନଥାନ୍ତି 10ଟା ପରେ, ଜଣେ ମା ଯିବ ବିଲ୍ କଲେକ୍ସନ୍ କରିବା ପାଇଁ, ସେ ମା ସହିତ ଯୋଖି ହେଲା। ସବୁ ଡେଭଲପମେଣ୍ଟରେ ବର୍ତ୍ତମାନ SHG ଗ୍ରୁପକୁ ସାମିଲ କରାଯାଉଛି ଏବଂ ତାଙ୍କୁ ବିନା ଇଣ୍ଟରେଷ୍ଟ 3 ଲକ୍ଷ ଟଙ୍କା ମଧ୍ୟ ଋଣ ଦେବା ଏବଂ ତାଙ୍କୁ ଗୋଟେ ଓଡ଼ିଶାର 50% ଓମେନ୍ ଯେଉଁମାନେ ଆଇସୋଲେଟ୍ ହେଉଥିଲେ, ଡେଭଲପମେଣ୍ଟରେ ନଥିଲେ, ତାଙ୍କୁ ପାର୍ଟିସିପେଟ୍ କଲେ ଆମର ବିକାଶର ଧାରା ନୂଆ ରୂପରେ ଯାଉଛି। ଇଏ ଗୋଟେ ଆଉ ଗୋଟେ ଧାରା ହେଉଛି ବିକାଶକୁ ଗୋଟେ ନୂଆ ରୂପରେଖ ଦେବାରେ, ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ଦେବାରେ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ବାର୍ଦ୍ଧକ୍ୟ ଭତ୍ତା କଥା କୁହାଯାଉ, ଶ୍ରମିକମାନଙ୍କ କଲ୍ୟାଣ କଥା କୁହାଯାଉ, ଗୋଟିଏ ନୂଆ ମିଶନରେ ସେ ବିକାଶକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଜନ୍ମଦିନ ଆମ ପାଇଁ, ସାରା ଦେଶ ପାଇଁ, ସମସ୍ତଙ୍କ ପାଇଁ ଏକ ଶୁଭେଚ୍ଛାର ବାର୍ତ୍ତା ସବୁ ମହଲରୁ ତାଙ୍କ ପାଖକୁ ଆସୁଛି ଯେ ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ, ଏ କାମକୁ ତ୍ୱରାନ୍ୱିତ କରନ୍ତୁ, ଓଡ଼ିଶାର ଡେଭଲପମେଣ୍ଟକୁ ଜାତୀୟ ମାନଚିତ୍ରରେ ଆଉ ଗୋଟା ରୂପରେଖରେ ଉପସ୍ଥାପିତ କରନ୍ତୁ।